ଦର୍ଶକ ବନ୍ଧୁ, ଆମେ ସ୍ତ୍ରୀର ଗୋଲାମ ଗପର ଚତୁର୍ଥ ଭାଗରେ ଶୁଣିଥିଲେ, ସୁନ୍ଦରୀ ରମାକାନ୍ତକୁ ଧଳା ଘୋଡ଼ା ପରିବର୍ତ୍ତେ ଏକ କଳା ଘୋଡ଼ା ଆଣିବାକୁ ପରାମର୍ଶ ଦେଲା। ରମାକାନ୍ତ ବାବୁ ଚିନ୍ତା କଲେ, ପ୍ରକୃତରେ ତାଙ୍କର ଧର୍ମପତ୍ନୀ ଯୁକ୍ତିଯୁକ୍ତ କଥା କହୁଛି। ତେଣୁ ସେ ନିଷ୍ପତ୍ତି ନେଲେ, ରାଜାଙ୍କଠାରୁ ଧଳା ଘୋଡ଼ାକୁ ବଦଳାଇ ଏକ କଳା ଘୋଡ଼ା ଆଣିବେ। ଏହା ଭାବି ରମାକାନ୍ତ ବାବୁ ଯୁଦ୍ଧକ୍ଷେତ୍ରକୁ ଗଲାଭଳି ଘୋଡ଼ା ପିଠିରେ ଚଢ଼ି ଦ୍ରୁତ ଗତିରେ ଯାଇ ମହାରାଜ ବିକ୍ରମକେଶରୀଙ୍କଠାରେ ପହଞ୍ଚିଲେ। ରମାକାନ୍ତକୁ ଦେଖି ମହାରାଜ ପଚାରିଲେ, ରମାକାନ୍ତ, ତୁମେ ତ ମନ ଖୁସିରେ ଧଳା ଘୋଡ଼ାଟି ଧରି ଯାଇଥିଲ, ଏବେ ପୁଣି କାହିଁକି ଆସିଲ? ରମାକାନ୍ତ ବାବୁ କହିଲେ, ମହାରାଜ, ଏ ଧଳା ଘୋଡ଼ାଟି ମୋର ଚଳିବ ନାହିଁ। ମୋତେ କଳା ଘୋଡ଼ାଟି ଦିଅନ୍ତୁ। ଆମେ ଗରିବ ଲୋକ, ଏ ଧଳା ଘୋଡ଼ାକୁ ସଫାସୁତୁରା ରଖିପାରିବୁ ନାହିଁ। ମହାରାଜ ରମାକାନ୍ତକୁ ଚାହିଁ ପଚାରିଲେ, କଳା ଘୋଡ଼ା ନେବା ପାଇଁ ତୁମକୁ କିଏ କହିଛି? ରମାକାନ୍ତ ବାବୁ ଟିକିଏ ଲାଜେଇ ଯାଇ କହିଲେ, ଆଜ୍ଞା, ଏକଥା ମୋର ସ୍ତ୍ରୀ କହିଛି। ପ୍ରକୃତରେ ସେ ଯାହା କହିଛି ଠିକ୍ କହିଛି। ଏଣୁ ଆପଣ ମୋତେ ଧଳା ଘୋଡ଼ା ପରିବର୍ତ୍ତେ କଳା ଘୋଡ଼ାଟି ଦିଅନ୍ତୁ। ଏହା ଶୁଣି ରାଜା ବିକ୍ରମକେଶରୀ ହଠାତ୍ ରାଗିଯାଇ କହିଲେ, ରମାକାନ୍ତ, ତୁମେ ଆଣିଥିବା ଧଳା ଘୋଡ଼ାଟି ଖୁଣ୍ଟିରେ ବାନ୍ଧି ଦେଇ ଗୋଟିଏ ଅଣ୍ଡା ଧରି ଯେଉଁ ରାସ୍ତାରେ ଆସିଥିଲ, ସେହି ରାସ୍ତାରେ ଘୋଡ଼ା ପରି ଦୌଡ଼ି ଦୌଡ଼ି ଚାଲିଯାଅ। ରମାକାନ୍ତ ବାବୁ ରାଜାକୁ ପଚାରିଲେ, ଆଜ୍ଞା, ମୋତେ ସତରେ ଆଉ କ'ଣ ଘୋଡ଼ା ଦେବେ ନାହିଁ? ରାଜା ରାଗିଯାଇ କହିଲେ, ତୁମକୁ ଘୋଡ଼ା ବଦଳରେ ଘୋଡ଼ା ଡିମ୍ବ ଦେବା କଥା। ଏଠାରୁ ଶୀଘ୍ର ଚାଲିଯାଅ। ରାଜାଙ୍କର କଥା ଶୁଣି ରମାକାନ୍ତ ବଡ଼ ଚିନ୍ତାରେ ପଡ଼ିଗଲା। ସେ ରାଜାକୁ କହିଲା, ରାଜା, ଆପଣ କିଛି ନା କିଛି ମୋତେ ନଦେଲେ ଆମ ଘରେ ଅଶାନ୍ତି ସୃଷ୍ଟି ହେବ। ମୋ ସ୍ତ୍ରୀ ମୋତେ ଘରେ ପୂରେଇ ଦେବ ନାହିଁ। ଦୟାକରି ଆପଣ ମୋତେ କଳା ଘୋଡ଼ାଟି ଦିଅନ୍ତୁ। ରାଜା ଅତ୍ୟଧିକ କ୍ରୋଧିତ ହୋଇ କହିଲେ, ମହାକାଳ, ଏ ଲୋକଟାକୁ ନେଇ ବନ୍ଦୀ କରି ଫାଶୀ ଖୁଣ୍ଟରେ ଚଢ଼ାଇ ଦିଅ। ଏ ହେଉଛି ଗୋଟାଏ ମିଥ୍ୟାବାଦୀ ଲୋକ। ଯେଉଁ ଲୋକମାନେ ଏଠାରୁ ଅଣ୍ଡା ନେଇ ଚାଲିଗଲେ, ସେମାନେ ତାଙ୍କର ସ୍ତ୍ରୀର କଥାକୁ ସମ୍ମାନ ଦିଅନ୍ତି, କିନ୍ତୁ ଏ ଲୋକଟା 100% ସ୍ତ୍ରୀ ବୁଦ୍ଧିଆ। ସ୍ତ୍ରୀର କଥାକୁ ବେଦର ଗାର ବୋଲି ଭାବୁଛି। ଏଭଳି ମିଥ୍ୟାବାଦୀ ଲୋକର ମୋ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ। ଅବିଳମ୍ବେ ତାକୁ ନେଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ସେ ତାର କର୍ମର ଫଳ ଭୋଗ କରୁ। ଦର୍ଶକ ବନ୍ଧୁ, ସ୍ତ୍ରୀର ବୁଦ୍ଧି ରମାକାନ୍ତ ବାବୁକୁ ଏବେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେଲାଣି। ଆମେ ଷଷ୍ଠ ଭାଗରେ ପରବର୍ତ୍ତୀ ଘଟଣାକୁ ଶୁଣିବା। ଆଶା ଓ ବିଶ୍ୱାସ ରଖେ, ଗପ ଭଲ ଲାଗୁଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ମନ୍ତବ୍ୟ ଦେବାକୁ ଚାହିଁଲେ ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।